କୋରାପୁଟରେ ଘଟିଛି ଏକ ଦୁଃଖଦ ଘଟଣା। ରେଳ ଧକ୍କାରେ ଜଣେ ମହିଳାଙ୍କର ଜୀବନ ଚାଲିଯାଇଛି। ମୃତ ମହିଳାଙ୍କ ନାଁ ବତୀ କୁଲଦୀପ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, କୋରାପୁଟ ନୂଆ କଲୋନୀ ନିକଟରେ ଥିବା କେକେ ରେଳଲାଇନ ଏହି ଦୁର୍ଘଟଣା ଘଟିଛି। ବତୀ କୁଲଦୀପ ନିଜ ସମ୍ପର୍କୀୟଙ୍କ ଘରୁ ରେଳଲାଇନ ପାର ହୋଇ ନିଜ ଗାଁ ରେଙ୍ଗିଆଗୁଡ଼ାକୁ ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା। ସେ ରେଳଲାଇନ ପାର କରୁଥିବା ସମୟରେ କୋରାପୁଟରୁ ବିଶାଖାପାଟଣା ଯାଉଥିବା ପାସେଞ୍ଜର ଟ୍ରେନ୍ ସହ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ କୋରାପୁଟ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ଦ୍ୱାରା ମୃତଦେହକୁ ଉଦ୍ଧାର କରାଯାଇ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ସନ୍ଧ୍ୟାରେ ଘରକୁ ଆସିଥିଲେ ଗାଁକୁ।
କୋଉ ଗାଁକୁ ଆସିଥିଲେ?
ନୂଆ କଲୋନୀ।
ତାଙ୍କ ନିଜ ଗାଁ କୋଉ ଗାଁ?
ରେଙ୍ଗିଆଗୁଡ଼ା।
ରେଙ୍ଗିଆଗୁଡ଼ାରୁ ନୂଆ
ହଁ, ନୂଆ କଲୋନୀକୁ ଆସିଥିଲେ କାଲି ସନ୍ଧ୍ୟାରେ। ତାପରେ ଏମିତି ପୁଅମାନଙ୍କୁ, ତାଙ୍କର ନାତି ହେବେ କି ନାହିଁ, ମୋର ପିଲାମାନେ ପୁଅ ଝିଅକୁ ଟିକେ ମନେ ପଡ଼ୁଛି, ଦେଖା କରିକି ଆସିବି ବୋଲିକିନା ଆସିଥିଲେ କାଲି। ଆସିଲେ, ଦେଖା କଲେ, ରାତିରେ ଖାଇ ପିଇକିନା ଭଲରେ ଶୋଇଥିଲେ। ସକାଳରୁ ଫେରିଲା ବେଳକୁ ସକାଳେ ପ୍ରାୟ 7:30 ଆଡ଼େ ବାହାରିଲେ, 7ଟା ଆଡ଼େ ବାହାରିଲେ, ଆସିଲେ। ଆସିକିନା ଗଲା ବେଲେ ଟ୍ରେନ୍ ଧକ୍କାଟା ହେଇଛି। ସେଟା ତ ଆମେ ବି ଜାଣିନୁ କେମିତି ଧକ୍କା କ'ଣ ହେଲା, ମୁଁ ତ ଦେଖି ନାହିଁ।
କ'ଣ ଆଜ୍ଞା, ଗାଡ଼ି ସେପଟରୁ ଯେମିତି ସ୍ପିଡ଼ ଆସିଲା ଆଜ୍ଞା, ସେ ମଝି ଟ୍ରେନ୍ ଲାଇନ୍ରେ ଛିଡ଼ା ଉଠୁଛି। ମୁଁ ସେ ପଟରୁ ଧାଇଁ ଧାଇଁକିନା ଆସିଲି, ପାଟି କଲି, ହେଲେ ବି ମୁଁ ରନିଂ କରିଛି ଆଜ୍ଞା, ଫୁଲ୍ ରନିଂ କରିଛି।
ବଞ୍ଚାଇବା ପାଇଁ?
ହଁ, ପହଞ୍ଚାଇବା ପାଇଁ ମୁଁ ରନିଂ କରିଛି ଆଜ୍ଞା। ରନିଂ କଲି, ତାପରେ ପୁରା ଟ୍ରେନ୍ଟା ତ ଉଡ଼ାଇ ଦେଇଛି ଆଉ।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।